ଏବେଠୁ କାନ୍ଦିଲାଣି ଫାଶୀ ଦଉଡ଼ି, ମନ ଦୁଃଖରେ ଫାଶୀ ଖୁଣ୍ଟ। ଅପରାଧୀ କି ଆସାମୀ ନୁହେଁ, ଫାଶୀ ପାଇବେ 9 ଜଣ ପୋଲିସ। ରକ୍ଷକ ହୋଇ ଭକ୍ଷକ ସାଜିଥିଲେ, ରକ୍ତାକ୍ତ ହୋଇ ମରିବେ। ଏକାଥରକେ 9 ପୋଲିସଙ୍କ ରକ୍ତରେ ସ୍ନାନ କରିବ ଜେଲ ହାଜତ। ହଁ ଦର୍ଶକ ବନ୍ଧୁ, 9 ଜଣ ପୋଲିସକୁ ମାରିବା ପାଇଁ ପଡ଼ିବ ବୋଲି ଶୁଣିବା ପରେ ଏବେଠୁ କାନ୍ଦିଲାଣି ଫାଶୀ ଦଉଡ଼ି, ଆଉ ମନ ଦୁଃଖରେ ଫାଶୀ ଖୁଣ୍ଟ। ନଅଟି ଶକ୍ତିଶାଳୀ ପୋଲିସ ଶରୀର ସେଦିନ ଛଟପଟ ହେବେ ଆଉ କଲବଲ ହୋଇ ମରିବେ। ଯେଉଁ ଦୃଶ୍ୟ ଦେଖିଲେ ପଥର ବି ତରଳି ଯିବ ଆଉ ପାଣି ବି ରକ୍ତ ପାଲଟି ଉଠିବ। କାରଣ ଏବେ ଅପରାଧୀ କି ଆସାମୀ ନୁହେଁ, ବରଂ ଫାଶୀ ପାଇବେ 9 ଜଣ ପୋଲିସ ଅଧିକାରୀ, ଯାହା ସାରା ଦେଶକୁ ଥରାଇ ଦେଇଛି। 9ଟି ପୋଲିସ ପରିବାର ଏବେ ବେସାହାରା ହେବାକୁ ଦିନ ଗଣୁଛନ୍ତି। ସେମାନଙ୍କ ପିଲାମାନେ ଅନାଥ ହେବାକୁ ଅପେକ୍ଷା କରିଛନ୍ତି। ଆଉ ଫାଶୀ ପାଇବା ପାଇଁ ଯାଉଥିବା ପୋଲିସମାନେ ଏବେ ଭୟରେ ଥରହର ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ କଣ ବା କରାଯିବ? କିଏ ବା ସେମାନଙ୍କୁ ବଞ୍ଚାଇବା ପାଇଁ ଆସିବ? କାରଣ ଆଇନ ସେମାନଙ୍କୁ ଦଣ୍ଡ ଦେଇଛି। ସେମାନେ ଯେମିତି ଭୟଙ୍କର କାଣ୍ଡ କରିଛନ୍ତି, ତାଙ୍କୁ ସେମାନଙ୍କ ପାପର ଫଳ ମିଳିଛି। ରକ୍ଷକ ହୋଇ ଭକ୍ଷକ ସାଜିଥିଲେ, ନିରୀହ ବାପା ପୁଅକୁ ରକ୍ତାକ୍ତ କରି ମାରିଥିଲେ। ନିଜ ଆଇନର ରକ୍ଷକ ହୋଇ ସେଇ ଆଇନକୁ ହାତକୁ ନେଇ ଆଉ ଏବେ ସେଇ ଆଇନ ସେମାନଙ୍କ ବିଚାର କରିଛି ଆଉ ଫାଶୀ ଦଣ୍ଡ ପାଇଁ ଆଦେଶ ଦେଇଛି। ବିଚାରପତି ଜି ମୁଥୁକୁମାରନ ରାୟ ଶୁଣାଇବା ସମୟରେ କହିଛନ୍ତି ଯେ ଏହା ଏକ ବିରଳ ମାମଲା, ଯେଉଁଥିରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ପିତା ଏବଂ ପୁଅକୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ତଥାପି ସେମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ଅଭିଯୋଗ ଦାଖଲ ହୋଇନଥିଲା। 2020 ମସିହାରେ ସଥାନକୁଲମ ପୋଲିସ ହେଫାଜତରେ ଜୟରାଜ ଏବଂ ତାଙ୍କ ପୁଅ ବେନିସ୍ଙ୍କ ମୃତ୍ୟୁ ଘଟଣାର ପ୍ରାୟ 6 ବର୍ଷ ପରେ ଏହି ରାୟ ଆସିଛି। ମଦୁରାଇ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ସେସନ କୋର୍ଟ ସଥାନକୁଲମ ହାଜତ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଏହା ସହ କୋର୍ଟ ମୃତକଙ୍କ ପରିବାରକୁ ମୋଟ 1 କୋଟି 40 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୋଷୀ ପୋଲିସ କର୍ମଚାରୀମାନେ ମିଳିତ ଭାବରେ ପ୍ରଦାନ କରିବେ। ତେବେ ମୃତ୍ୟୁବରଣ କରିଥିବା ବାପା ପୁଅ ରାତି 9ଟା ପରେ ଦୋକାନ ଖୋଲା ରଖି ସେମାନେ କୋଭିଡ-19 ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। 19 ଜୁନ 2020ରେ ପୋଲିସ ଉଭୟ ବାପା ଏବଂ ପୁଅକୁ ସଥାନକୁଲମ ପୋଲିସ ଷ୍ଟେସନକୁ ନେଇଯାଇଥିଲା। ସେଇଠି ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଫଳରେ ପୋଲିସ ମାଡ଼ ଖାଇ ବେନିସ୍ଙ୍କର ଜୁନ 22ରେ ମୃତ୍ୟୁ ହୋଇଥିବା ବେଳେ ଜୟରାଜଙ୍କର ଜୁନ 23ରେ ଗୁରୁତର ଆଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଆଉ ଶେଷରେ କୋର୍ଟ ଏକ ସ୍ୱତଃ ପ୍ରବୃତ୍ତ ମାମଲା ଦାୟର କରି ପୋଲିସ ଅଧିକାରୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାରେ ମୋଟ 10 ଜଣ ପୋଲିସ ଅଧିକାରୀଙ୍କୁ ଅଭିଯୁକ୍ତ କରାଯାଇଥିଲା। କିନ୍ତୁ କରୋନା ସମୟରେ ଜଣେ ସବ୍ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଥିଲା। ବାକି 9 ଜଣ ଅଧିକାରୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଫାଶୀ ଦଣ୍ଡ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.